ଗିରଫ ହୋଇଥିଲେ, ଏବେ ଚାକିରି ଗୋଲ। ଭିଜିଲାନ୍ସ ଇନ୍ସପେକ୍ଟର ମାନସୀ ଜେନାଙ୍କୁ ଚାକିରିରୁ ବିଦା କଲେ ପୋଲିସ ଡିଜି। ଦାୟିତ୍ୱରେ ରହିଲେ ଦିଗହରା ହେବ ତଦନ୍ତ। ନିରପେକ୍ଷ ଯାଞ୍ଚ ପାଇଁ କାର୍ଯ୍ୟାନୁଷ୍ଠାନ। ସରକାରୀ ଅଧିକାରୀଙ୍କଠୁ 20 ଲକ୍ଷ ନେଉଥିଲେ ଲାଞ୍ଚ। ମେ 14ରେ ହୋଇଥିଲେ ଗିରଫ। ଏବେ ଜେଲରେ କଟୁଛି ଦିନ। ସରକାରଙ୍କ ଜିରୋ ଟଲରେନ୍ସ ନୀତି। ହେଲାଣି 165 ଜଣଙ୍କ ବିରୋଧରେ ଆକ୍ସନ। ବାର ପାଇଁ ବାରବାଟୀ ରେଡି। ଟି-20 ଟକ୍କର ପୂର୍ବରୁ ରାଜଧାନୀରେ ପହଞ୍ଚିଲେ ଭାରତ ଓ ଦକ୍ଷିଣ ଆଫ୍ରିକା ଖେଳାଳି। ବିମାନବନ୍ଦରରୁ କଡ଼ା ସୁରକ୍ଷାରେ ଗଲେ ହୋଟେଲ। ପୁରା ରାସ୍ତାରେ ଫ୍ୟାନ୍ଙ୍କ ଖଚାଖଚ ଭିଡ଼। ପାରମ୍ପରିକ ଷ୍ଟାଇଲରେ ସ୍ୱାଗତ। Welcome ଡ୍ରିଙ୍କରେ ଲେମନ ଜୁସ୍ ଓ ପଇଡ଼ ପାଣି। ରାତ୍ରି ଭୋଜନରେ ଆମିଷ ସାଙ୍ଗକୁ ନିରାମିଷ ମେନ୍ୟୁ। ପରସା ହେବ ଡାଲମା ଓ ଛେନାପୋଡ଼। ପିଚ୍ ପ୍ରସ୍ତୁତ, ବାରବାଟୀ ଚକାଚକ। ଆଉ 48 ଘଣ୍ଟାର ଅପେକ୍ଷା। କାଉଣ୍ଟଡାଉନ୍ ଆରମ୍ଭ, ବଢୁଛି ଫ୍ୟାନ୍ଙ୍କ ହାର୍ଟବିଟ୍। ରବିବାର ଫଟାଫଟ ରୋମାଞ୍ଚ, ବର୍ଷିବ ଚୌକା ଛକା। ଦିଲ୍ଲୀ ମ୍ୟାଚ୍ ହାର ପରେ ସିରିଜକୁ ଫେରିବାକୁ ଉଦ୍ୟମ କରିବ ଟିମ୍ ଇଣ୍ଡିଆ। କଭର ବ୍ୟବସ୍ଥା ପାଇଁ ବର୍ଷାକୁ ନାହିଁ ଭୟ, ଆସୁଛନ୍ତି ଗାଙ୍ଗୁଲି। ସେପଟେ ସିପିଙ୍କ ନାଲି ଆଖି। ବିଶୃଙ୍ଖଳା କଲେ କାର୍ଯ୍ୟାନୁଷ୍ଠାନ। ବିନା ମାସ୍କରେ ଷ୍ଟାଡିୟମ ମନା। ବିଧାନସଭା ବାଚସ୍ପତି ପଦ ପାଇଁ ବିକ୍ରମ କେଶରୀ ଆରୁଖ ପ୍ରାର୍ଥୀପତ୍ର ଦାଖଲ। ଆସନ୍ତା 13 ତାରିଖରେ ବସିବ ଗୃହର ଦିନିକିଆ ସ୍ୱତନ୍ତ୍ର ଅଧିବେଶନ। ନିର୍ଦ୍ୱନ୍ଦ୍ୱରେ ଜିତିବା ନିଶ୍ଚିନ୍ତ। 1995ରୁ ଲଗାତାର ବିଧାନସଭାକୁ ହୋଇ ଆସୁଛନ୍ତି ନିର୍ବାଚିତ। 13 ବର୍ଷ ଧରି ଥିଲେ ବହୁ ଗୁରୁତ୍ୱପୂର୍ଣ୍ଣ ବିଭାଗର ମନ୍ତ୍ରୀ। କହିଲେ, ବିରୋଧୀ ଶାସକଙ୍କୁ ଧରି ରକ୍ଷା କରିବେ ଆସେମ୍ବଲିର ଗରିମା ଓ ପରମ୍ପରା। ରାଇସିନା ରେସ୍ ପାଇଁ ଅଙ୍କକଷା। ବିଜେଡି ହେବ ଗେମ୍ ଚେଞ୍ଜର। ଦଳ ପାଖରେ 113 ବିଧାୟକ ଓ 21 ଜଣ ସାଂସଦ। ରାଷ୍ଟ୍ରପତି ନିର୍ବାଚନ ପାଇଁ କଲେଜିୟମର 2.88%। ସଂଖ୍ୟା ଗଣିତରେ ପଲ୍ଲା ଭାରି। ଏନ୍ଡିଏ ନା ୟୁପିଏ, କାହାକୁ କରିବ ସମର୍ଥନ? ନବୀନଙ୍କ ଆଭିମୁଖ୍ୟ ଉପରେ ନଜର। ବିଜେଡି କହିଲା, ଠିକ୍ ସମୟରେ ଠିକ୍ ନିଷ୍ପତ୍ତି ନେବେ ମୁଖ୍ୟମନ୍ତ୍ରୀ। ସାରା ଦେଶରେ ନୁପୁର ନିଆଁ। ବିବାଦୀୟ ବୟାନକୁ ନେଇ ତେଜୁଛି ଅସନ୍ତୋଷ। ଦିଲ୍ଲୀରୁ ପ୍ରୟାଗରାଜ, କୋଲକାତାରୁ ରାଞ୍ଚି ଜୋରଦାର ବିକ୍ଷୋଭ ଓ ପ୍ରତିବାଦ। ଶୁକ୍ରବାର ପ୍ରାର୍ଥନା ପରେ ରାସ୍ତାକୁ ଓହ୍ଲାଇଲେ ଲୋକେ। ନାରାବାଜି ସହିତ ନୁପୁର ଶର୍ମା ଓ ନବୀନ ଜିନ୍ଦଲଙ୍କ ଗିରଫଦାରୀ ଦାବି। ଉତ୍ତରପ୍ରଦେଶର ପ୍ରୟାଗରାଜ ଓ ପଶ୍ଚିମବଙ୍ଗର ହାୱଡ଼ାରେ ହିଂସା। ଆକ୍ସନ ମୋଡ୍ରେ ସରକାର, ବନ୍ଧା ହେଉଛନ୍ତି ବିଶୃଙ୍ଖଳାକାରୀ। ମିଶନ 2024 ଫର୍ମୁଲା ଧରି ଦିଲ୍ଲୀରୁ ଫେରିଲେ ପିସିସି ସଭାପତି। ବିଧିବଦ୍ଧ ଦାୟିତ୍ୱ ଗ୍ରହଣ। ଏୟାରପୋର୍ଟରୁ କଂଗ୍ରେସ ଭବନ ଭବ୍ୟ ସ୍ୱାଗତ ଓ ସମ୍ବର୍ଦ୍ଧନା। ହେଲେ ଘରେ ନ ପଶୁଣୁ ବାଜିଲା ଚାଳ। ସଭାକୁ ବୟକଟ କଲେ ବିଧାୟକ ଦଳ ନେତା ନରସିଂହ ମିଶ୍ର। ହାଜିରା ଦେଲେନି ଦୁଇ ନେତା ମହମ୍ମଦ ମୋକିମ ଓ ଭକ୍ତ ଦାସ। ତାରା ଆସିଲେ, ରମେଶ ଗଲେ କୁଆଡ଼େ? ସମୀକ୍ଷକଙ୍କ ମହଲରେ ଖୁବ୍ ଚର୍ଚ୍ଚା। ବଦଳୁଛି ଶିକ୍ଷା ମନ୍ଦିର, ନୂଆ ରୂପରେ ଚମକୁଛି ସ୍କୁଲ। ହାଇଟେକ୍ ହାଇସ୍କୁଲରେ ସରକାର ସାକାର ହେଉଛି ସ୍ୱପ୍ନ। ପାଞ୍ଚଟି ଜିଲ୍ଲାର 416ଟି ରୂପାନ୍ତରିତ ହାଇସ୍କୁଲର ଲୋକାର୍ପଣ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। କୋରାପୁଟରୁ ସର୍ବାଧିକ। ଗଜପତି, ସମ୍ବଲପୁର, ବଲାଙ୍ଗୀର, ଯାଜପୁର ସ୍କୁଲର ଶୁଭାରମ୍ଭ। ଅତ୍ୟାଧୁନିକ କ୍ଲାସରୁମ୍, ଇ ଲାଇବ୍ରେରୀ ପାଇଁ ପିଲା ଖୁସ୍।